ଦୋଷ କଲେ ଜଣକୁ ଦୋଷୀ ବୋଲି କୁହାଯାଏ ଏବଂ ଦୋଷ କଲା ପରେ ପରବର୍ତ୍ତୀ ସମୟରେ ତା ପ୍ରତି ଦଣ୍ଡବିଧାନ ହୋଇଥାଏ। କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁଠି ଜଣେ ବ୍ୟକ୍ତି ସେ ଦୋଷ କରିଛନ୍ତି କି ନାହିଁ ତାହା ବୁଝିବା ପାଇଁ 22 ବର୍ଷର ସମୟ ଲାଗିଗଲା ଏବଂ 22 ବର୍ଷ ଜଣେ ଜେଲ୍ର ଚାରି କାନ୍ଥ ଭିତରେ ଯେତେବେଳେ ସଜା କାଟୁଛି, ପରବର୍ତ୍ତୀ ସମୟରେ ନିର୍ଦ୍ଦୋଷ ବୋଲି ତାକୁ ଖଲାସ କରାଯାଉଛି। ତେବେ ନିର୍ଦ୍ଦୋଷ ଥାଇ ବି ଦୋଷୀ ସଜାଇଥିଲା ପାରିପାଶ୍ୱିକ ସ୍ଥିତି। ଅନେକ କାକୁତିମିନତି କରିଥିଲେ, କିନ୍ତୁ କେହି ମଧ୍ୟ ଶୁଣିନଥିଲେ। ଜେଲ୍ କୋଠରୀ ଭିତରେ ଯେଉଁଥିପାଇଁ କାଟିବା ପାଇଁ ପଡ଼ିଲା 22 ବର୍ଷ, ଶେଷରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏଠି ବଡ଼ ପ୍ରଶ୍ନ ହେଉଛି, ସନ୍ଦେହ ଆଧାରରେ ଗିରଫ କରିବା କେତେ ଯୁକ୍ତିଯୁକ୍ତ ଥିଲା? ଥାର୍ଡ ଡିଗ୍ରୀ ଦେଇ ନିର୍ଯାତନା ଦେଇ ସ୍ୱୀକାରୋକ୍ତି ହାସଲ ଆଇନ ସମ୍ମତ କି? ଏବଂ ନ୍ୟାୟର ମୂଳ ନୀତି କ'ଣ କହେ? କାରଣ ଯେତେବେଳେ ଦେଖିବା ଜଣେ ଭୁଲ କରିଛି, ଦୋଷ କରିଛି, ସେ ଦଣ୍ଡ ପାଇବ, ଇଏ ଯୁକ୍ତିଯୁକ୍ତ। କିନ୍ତୁ ଯଦି ଜଣକ ବିରୁଦ୍ଧରେ ସେଭଳି କୌଣସି ଠୋସ୍ ବଳିଷ୍ଠ ପ୍ରମାଣ ନାହିଁ, କିନ୍ତୁ ତାକୁ ଦୋଷୀ ବୋଲି ସଜେଇ ଦିଆଯାଉଛି ଏବଂ ତା ଜୀବନର 22 ବର୍ଷ ଯଦି ଜେଲର ଚାରି କାନ୍ଥ ଭିତରେ କଟୁଛି, ଯେତେବେଳେ କି ସେ ଦୋଷୀ ନୁହଁ ବା ଦୋଷ କରିନି କି ଅଭିଯୁକ୍ତ ମଧ୍ୟ ନୁହଁ, ଏଭଳି କ୍ଷେତ୍ରରେ ବଡ଼ ପ୍ରଶ୍ନ ଉଠେ ଯେ ଯେତେବେଳେ ଆଇନ କହେ ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ କେବେ ବି ଦଣ୍ଡ ନ ପାଉ, କିନ୍ତୁ ଇଏ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ଅଲଗା ହିଁ ଘଟିଲା। ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଇଏ ବ୍ୟକ୍ତି ଜଣକ ନିର୍ଦ୍ଦୋଷ, ତେବେ କେଉଁ ଆଧାରରେ ତାଙ୍କୁ ଦୋଷୀ ସଜେଇ ଦିଆଗଲା ଏବଂ କେଉଁ ଆଧାରରେ ତାଙ୍କୁ 22 ବର୍ଷ ଜେଲର ଇଏ କାଳ କୋଠରୀ ଭିତରେ ବିତେଇବାକୁ ପଡ଼ିଲା? ତାଙ୍କ ଜୀବନର ସେ 22 ବର୍ଷକୁ ପୁଣି ଥରେ କିଏ ଫେରେଇ ପାରିବ କି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ। ଗୋଟିଏ ମଣିଷ ଜୀବନରେ ଯେତେବେଳେ ଦୀର୍ଘ 22 ବର୍ଷ ଜେଲର ଚାରି କାନ୍ଥ ଭିତରେ କଟିଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ମୁକୁଳୁଛନ୍ତି, ତେବେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି ଏବଂ କିଭଳି ଭାବରେ ସେ ଅନୁଭବ କରୁଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରିଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଇଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ଥାଇଥାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଇଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ। ସେଇଟା ପାଇଁ ମୋତେ କିଛି ଗୋଟେ କରାଯାଉ। ହିରଲି ଡଙ୍ଗରି ଅର୍ଜୁନ ଜାନି। ମୋର ପରିବାର କିଏ ନାହାନ୍ତି, ପଛପଟେ ଆଗପଟେ ବି କିଏ ନାହାନ୍ତି, ନା ଉପରେ ଅଛନ୍ତି ନା ତଳେ ଅଛନ୍ତି। ମୁଁ ଖାଲି ଏକା ଅଛି। ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ।
ସୁପ୍ରିମକୋର୍ଟ କେମିତି ଆସିଲା ତମର?
ସୁପ୍ରିମକୋର୍ଟରୁ କେମିତି କରି ଆସିଲେ ବୋଲେ, ହାଇକୋର୍ଟରୁ ଆସିଥିଲେ ଆଡ଼ଭୋକେଟ୍ ସାର୍ ଲୋକ, ଲେଡ଼ିସ୍ ଯାକ। ତାଙ୍କେ କହିଲେ, ମ୍ୟାଡ଼ାମ୍ ମାନେ ତାଙ୍କେ କହିଲେ କ'ଣ, ସୁପ୍ରିମକୋର୍ଟ ଗଲା ପରେ ତୁମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କେ କହିଲେ ହେଇଯିବ ତୁମ କେସ୍ଟା, ଆମେ ତୁମକୁ ଅନୁରୋଧ ଦେଉଛୁ, ଏ ଜାଗାରେ ତ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖିଥିଲି, ମୁକ୍ତି କରି ପଳେଇ ଆସିଲି।
ସେ ତ ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ଜାମିନରେ ଯାଇଥିଲା ଜେଲରୁ, ଆଉ ଆଜି ଖଲାସ ହେଲା ବୋଲେ ଆମେ ତ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ। ଏପର୍ଯ୍ୟନ୍ତ ଅର୍ଡ଼ର କିଛି ଆମେ ପାଇନୁ, ଆମର ହସ୍ତଗତ ହେଇନି। ଜାମିନରେ ଯାଇଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସେ ଜାମିନରେ ଯାଇଥିଲା। ତା ଘର ହେଉଛି ହିର୍ଲାଡାଙ୍ଗରି, ଥାନା ହେଉଛି ନବରଙ୍ଗପୁର, ଜିଲ୍ଲା ନବରଙ୍ଗପୁର। ବୟସ ପାଖାପାଖି 45-46 ବର୍ଷ ହେବ। ଆଉ ଜେଲରେ 22 ବର୍ଷ ରହିଯାଇଥିଲା। ସୁପ୍ରିମକୋର୍ଟ ତାର ଯେତେବେଳେ ହିୟରିଂ ହେଉଥିଲା, ଆମକୁ ଗୋଟେ ତାର କଷ୍ଟଡି ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଉପରେ ମାଗିଥିଲେ, ଆମେ ଦେଇଥିଲୁ। ଯେହେତୁ ତାର ଜେଲରେ ଆଚରଣ ଏବଂ କାର୍ଯ୍ୟକଳାପ ଭଲ ଥିଲା, ତେଣୁ ଆମେ ତାର ଆଚରଣ ଏବଂ କାର୍ଯ୍ୟକଳାପ ସନ୍ତୋଷଜନକ ଥିଲା ବୋଲି ସୁପ୍ରିମକୋର୍ଟକୁ ଅବଗତ କରିଥିଲୁ। ଆଜି ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ ଯେ ସେ ତାର ସମ୍ପୂର୍ଣ୍ଣ ଭାବରେ ସେ ଦୋଷ ଏ ଯେଉଁ ଦୋଷମୁକ୍ତ ହେଇଯାଇଛି ସୁପ୍ରିମକୋର୍ଟରେ।
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆମେ ଜାଣିଲୁ। କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ। ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଟୁନଟୁନ ଜାନି ଅଛି। ସେ ତା ରହିବା ପାଇଁ ବି ଜାଗା, ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କୋଉଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ କରିଥିଲା?
ନାଇଁ, ମ୍ୟାରେଜ ଫ୍ୟାରେଜ କିଛି କରିନି ଟୁନଟୁନ ଜାନି।
କୋଉ କେସରେ?
ସେ ଗୋଟେ ମର୍ଡର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।
ମୋ ନାଁ ବୀଣା ସିଂ, ଘର ତାଳଗୁରୁଡୁ।
ଆଜି କାହିଁକି ଉପଜିଲ୍ଲାପାଳଙ୍କ ଘର ପାଖରେ?
ଆମେ କାହିଁକି ଆସିଛୁ ନା, ଆମ ଜାଗା ଖଣ୍ଡକ ପୂର୍ବରୁ ଜାଗା ଖଣ୍ଡକ ଆମ ଛୁଆ ପିଲା ସେଥିରେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କିଛି କରୁଛୁ। ଆମେ ବି ଦଶରା ଫସରା ସବୁ ଏଇଠି କରୁଛୁ। ତେଣୁ ଆମ ଜାଗାଟାକୁ ଚେନ୍ ପକେଇକିରି କାଲି କହିଲେ ମଣ୍ଡି କରିବା ପାଇଁକି ନପେଇକିରି ହେରା କରୁଛି। ତେଣୁ ଆମେ ସେଥି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ମର୍ଡର କେସ୍ ଘଟଣାରେ ଇଏ ଟ୍ରିପଲ ମର୍ଡର କେସ୍ ଘଟଣା ଥିଲା, ଯେଉଁଥିପାଇଁ କି ଇଏ ବ୍ୟକ୍ତି ଜଣଙ୍କୁ ଏଭଳି ଭାବରେ ଦଣ୍ଡବିଧାନ କରାଯାଇଥିଲା। ଦୀର୍ଘ 22 ବର୍ଷ ସେ ଜେଲ୍ରେ ରହିଲେ, ସଜା କାଟିଲେ, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି। ଏବଂ ଏକଥା ମଧ୍ୟ କଡ଼ା ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଯେ କୌଣସି ବିଶ୍ୱସନୀୟତା ପ୍ରମାଣ ବିନା ଜଣେ ବ୍ୟକ୍ତିଙ୍କର ଜୀବନର 22 ବର୍ଷ କାଢ଼ି ନିଆଯାଇଛି। ଯେଉଁ କଥା ଆମେ କହୁଥିଲୁ ଯେ ଜଣେ ବ୍ୟକ୍ତିର ଜୀବନର ପ୍ରତିଟି ମୁହୂର୍ତ୍ତ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ, ତା ଜୀବନର 22 ବର୍ଷ ଯେତେବେଳେ ତାଠୁ ଛଡ଼େଇ ନିଆଯାଇଛି ବିନା ଦୋଷରେ, ଏଥିପାଇଁ ପ୍ରକୃତରେ ଦାୟୀ କିଏ ଏବଂ ଦୋଷୀ କିଏ? ପ୍ରକୃତରେ ଯେଉଁ ବ୍ୟକ୍ତି ଦୋଷ କରିନାହାନ୍ତି, ଯିଏ ଅଭିଯୁକ୍ତ ନୁହଁ ଟ୍ରିପଲ ମର୍ଡର ଘଟଣାରେ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି। କେଉଁ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବରେ ପ୍ରମାଣ ଦେଲେ ସିଏ ବ୍ୟକ୍ତି ଜଣକ କିଭଳି ଭାବରେ କେଉଁ ଆଧାରରେ ପ୍ରମାଣ ଦେଲେ ଏବଂ ସେ ଯେଉଁ ଆଧାରରେ ପ୍ରମାଣ ଦେଲେ ସିଏ ବ୍ୟକ୍ତି ଜଣକ କିଭଳି ଭାବରେ ତାଙ୍କୁ ବିଶ୍ୱାସ କରିହେବ, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବା, ଜଣେ ବ୍ୟକ୍ତିଙ୍କୁ ଏଭଳି ଭାବରେ ଗିରଫ କରାଯାଉଛି କେବଳ ସନ୍ଦେହ ଆଧାରରେ, ଯାହାକି ସବୁଠୁ ବଡ଼ ବିଡ଼ମ୍ବନାର କଥା ଯେ ସନ୍ଦେହ ଆଧାରରେ ଜଣକୁ ଗିରଫ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବର୍ଷେ ନୁହଁ କି 2 ବର୍ଷ ନୁହଁ, ମାସେ ନୁହଁ କି 6 ମାସ ନୁହଁ, ସିଧା 22 ବର୍ଷ ସେ ଜେଲ୍ ଭିତରେ ଦିନ ଗଣୁଛନ୍ତି ଏବଂ କେବେ ସିଏ ଜେଲ୍ରୁ ମୁକୁଳିବେ ଏକଥା ହୁଏତ କେବେ ସେ ସ୍ୱପ୍ନରେ ଭାବି ମଧ୍ୟ ନଥିବେ। କାରଣ ଜୀବନରେ ଯେତେବେଳେ 22 ବର୍ଷ ସେ ଜେଲ୍ର ଚାରି କାନ୍ଥ ଭିତରେ ବିତେଇ ସାରିଲେଣି, ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ସିଏ ଜେଲ୍ରୁ ମୁକୁଳିବେ, ହୁଏତ ଏ କଥା ମଧ୍ୟ ତାଙ୍କ ପାଇଁ ସ୍ୱପ୍ନ ହୋଇଥାଇପାରେ। କିନ୍ତୁ ଶେଷକୁ ସେ ଜେଲ୍ରୁ ମୁକୁଳିଛନ୍ତି, ତାଙ୍କୁ ନ୍ୟାୟ ମିଳିଛି ଏବଂ ନ୍ୟାୟ ମିଳିବା ପରେ ଯଦିଓ ସେ ଖୁସି ବ୍ୟକ୍ତ କରୁଛନ୍ତି, ତାଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ତାଙ୍କ ଭିତରେ ବର୍ତ୍ତମାନ ଚିନ୍ତା। କାରଣ ଯେତେବେଳେ ସେ ଜେଲ୍ରୁ ବାହାରିଛନ୍ତି, ତାଙ୍କ ପାଖରେ ନା ରହିବା ପାଇଁ ଜାଗା ଅଛି ନା କିଛି ତାଙ୍କ ପାଖରେ ଅଛି। ତେବେ ସେ କିଭଳି ରହିବେ, କେଉଁଠି ରହିବେ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଯଦି ଦେଖିବା, କୋର୍ଟ ମଧ୍ୟ ଏ କଥା କହିଛନ୍ତି ଯେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଥଇଥାନ କରାଯିବ ସେ ନେଇ ମଧ୍ୟ କୋର୍ଟ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳୁଛି। ଅର୍ଥାତ୍ କୋର୍ଟ କୋଉଠି ନା କୋଉଠି ସୁପ୍ରିମକୋର୍ଟ ତାଙ୍କୁ ନ୍ୟାୟ ଦେଇଛନ୍ତି ଏବଂ ବର୍ତ୍ତମାନ ସିଏ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, କେଉଁଠି ସେ ରହିବେ, ସେ ଦିଗରେ ମଧ୍ୟ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କ ସହିତ ଅନ୍ୟାୟ ହେଇଛି, ଦୀର୍ଘ 22 ବର୍ଷ ଧରି ସେ ଜେଲ୍ ଭିତରେ ରହିଲେ ଏବଂ ବର୍ତ୍ତମାନ ତାଙ୍କର ଥଇଥାନ ସମାଜରେ।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରିକରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରିଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଇଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ଥଇଥାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ। ସେଇଟା ପାଇଁ ମୋତେ କିଛି ଗୋଟେ କରାଯାଉ। ହିରଲି ଡଙ୍ଗରି ଅର୍ଜୁନ ଜାନି।
ତମ ପରିବାର ତମ ପରିବାର
ମୋର ପରିବାର କିଏ ନାହାନ୍ତି, ପଛପଟେ ଆଗପଟେ ବି କିଏ ନାହାନ୍ତି, ନା ଉପରେ ଅଛନ୍ତି ନା ତଳେ ଅଛନ୍ତି। ମୁଁ ଖାଲି ଏକା ଅଛି। ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ।
ସୁପ୍ରିମକୋର୍ଟ କେମିତି ଆସିଲା ତମର ମେସେଜ?
ସୁପ୍ରିମକୋର୍ଟରୁ କେମିତି କରି ଆସିଲେ ବୋଲେ, ହାଇକୋର୍ଟରୁ ଆସିଥିଲେ ଆଡ଼ଭୋକେଟ୍ ସାର୍ ଲୋକ, ଲେଡ଼ିସ୍ ଯାକ। ତାଙ୍କେ କହିଲେ, ମ୍ୟାଡ଼ାମ୍ ମାନେ ତାଙ୍କେ କହିଲେ କ'ଣ, ସୁପ୍ରିମକୋର୍ଟ ଗଲା ପରେ ତୁମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କୁ କହିଲେ ହେଇଯିବ ତମ କେସ୍ଟା, ଆମେ ତୁମକୁ ଅନୁରୋଧ ଦଉଛୁ, ଏ ଜାଗାରେ ତୁମ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅର୍ଜୁନ ଜାନିଙ୍କର ଏବଂ ଯେତେବେଳେ ସେ ବର୍ତ୍ତମାନ 22 ବର୍ଷ ପରେ ଜେଲରୁ ବାହାରିଛନ୍ତି, ସେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ତାଙ୍କୁ ଇଏ ପୁଣି ଖୋଲା ଆକାଶ ତଳକୁ ସେ ଆସିପାରିବେ ଜେଲ ଚାରି କାନ୍ଥ ଭିତରୁ ବାହାରିକିରି। କିନ୍ତୁ ଶେଷରେ ତାଙ୍କୁ ନ୍ୟାୟ ମିଳିଛି, ସତ୍ୟର ଜୟ ହୋଇଛି ଏବଂ ସେ ଏକଥା ମଧ୍ୟ କୋହଭରା କଣ୍ଠରେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କର ପରିବାରରେ କେହି ନାହାନ୍ତି, ନା ଆଗକୁ କିଏ ଅଛି ନା ପଛକୁ, କିଭଳି ଭାବରେ ସେ ରହିବେ, କିଭଳି ଭାବରେ ଜୀବନଯାପନ କରିବେ, କ'ଣ ଖାଇବେ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ସେ ଚିନ୍ତାରେ। ସେପଟେ କୋର୍ଟ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଅର୍ଜୁନ ଜାନିଙ୍କର ପୁନର୍ବାସ ଏବଂ ସମାଜରେ ପୁନଃ ଅନ୍ତର୍ଭୁକ୍ତି ପାଇଁ ଆବଶ୍ୟକୀୟ ଯାହା ଯାହା ବ୍ୟବସ୍ଥା ଅଛି ସେ ସବୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ପ୍ରମାଣ ଆଧାରରେ ତାଙ୍କୁ ଦୋଷୀ ସଜେଇ ଦିଆଗଲା, ଯେଉଁ ପ୍ରମାଣ ଆଧାରରେ ତାଙ୍କୁ ଦଣ୍ଡବିଧାନ କରାଗଲା, ଯେଉଁ ପ୍ରମାଣର ଆଧାରରେ ସେ 22 ବର୍ଷ ଜେଲରେ ରହିଲେ, ତାକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଯେ ଦୁର୍ବଳ ପ୍ରମାଣ ଯୋଗୁଁ ଜଣେ ବ୍ୟକ୍ତି କିଭଳି ଭାବରେ ତାକୁ ଏତେ ବଡ଼ ଦଣ୍ଡ ମିଳିବ। ଏହାକୁ ମଧ୍ୟ ସେ ଅବିଶ୍ୱସନୀୟ କହୁଛନ୍ତି, ଭର୍ତ୍ସନା ମଧ୍ୟ କରିଛନ୍ତି। କିନ୍ତୁ ଇଏ ହିଁ ହେଉଛି ବାସ୍ତବତା, ଜଣେ ଲୋକ କିଭଳି ଭାବରେ ଜେଲର ଚାରି କାନ୍ଥ ଭିତରେ ଜୀବନ କାଟିଲେ ଏବଂ 22 ବର୍ଷ ତାଙ୍କ ଜୀବନର ସେ ଏଭଳି ଭାବରେ କାଟିଛନ୍ତି, ଦୋଷ ନକରି ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଏ ବ୍ୟବସ୍ଥା ଏବଂ ତାଙ୍କର ପାରିପାର୍ଶ୍ୱିକ ସ୍ଥିତି ତାଙ୍କୁ ଦୋଷୀ ସଜେଇ ଦେଇଥିଲା, ଯେଉଁଥିପାଇଁ କି ତାଙ୍କୁ ଏଭଳି ଭାବରେ ଜେଲ୍ ଭିତରେ ଜୀବନ କାଟିବା ପାଇଁ ପଡ଼ିଲା। ତେବେ ମାମଲାରେ ଉପସ୍ଥାପିତ ଯେଉଁ ପ୍ରମାଣ ଗୁଡ଼ିକ ରହିଥିଲା ତାକୁ ସୁପ୍ରିମକୋର୍ଟ ସିଧାସଳଖ ଭର୍ତ୍ସନା କରିଛନ୍ତି ଏବଂ ଏକଥା କହିଛନ୍ତି ଯେ କିଭଳି ଭାବରେ ଏ ଦୁର୍ବଳ ପ୍ରମାଣକୁ ନେଇ ଏବଂ କିଭଳି ଭାବରେ ଏ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି ଏ ଘଟଣାକୁ କହୁଛନ୍ତି ଯେ କିଭଳି ଭାବରେ ଦୁର୍ବଳ ପ୍ରମାଣକୁ ନେଇ ଜଣେ ବ୍ୟକ୍ତିଙ୍କୁ ଏତେ ଲମ୍ବା ଦଣ୍ଡ ଦିଆଗଲା, ତାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ଇଏ ଘଟଣା ସିଧାସଳଖ ଏ କଥାକୁ ସୂଚାଉଛି ଯେ ଯେତେବେଳେ ଆମର ଆଇନ ବ୍ୟବସ୍ଥା କଥା ଆମେ କହୁଛୁ, ନ୍ୟାୟିକ ବ୍ୟବସ୍ଥା କଥା କହୁଛୁ, ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତଙ୍କର ଭରସା ରହିଛି, ବିଶ୍ୱାସ ରହିଛି, ଜଣେ ନିର୍ଦ୍ଦୋଷ ବ୍ୟକ୍ତି କିନ୍ତୁ ଯେତେବେଳେ ଦଣ୍ଡ ପାଉଛି ଆଉ ଏଭଳି ଭାବରେ।
ସେ ତ ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ଜାମିନରେ ଯାଇଥିଲା ଜେଲରୁ, ଆଉ ଆଜି ଖଲାସ ହେଲା ବୋଲେ ଆମେ ତ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ। ଏପର୍ଯ୍ୟନ୍ତ ଅର୍ଡ଼ର କିଛି ଆମେ ପାଇନୁ, ଆମର ହସ୍ତଗତ ହେଇନି। ଜାମିନରେ ଯାଇଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସେ ଜାମିନରେ ଯାଇଥିଲା। ତା ଘର ହେଉଛି ହିର୍ଲାଡାଙ୍ଗରି, ଥାନା ହେଉଛି ନବରଙ୍ଗପୁର, ଜିଲ୍ଲା ନବରଙ୍ଗପୁର। ବୟସ ପାଖାପାଖି 45-46 ବର୍ଷ ହେବ। ଆଉ ଜେଲରେ କଣ୍ଟିନ୍ୟୁ 22 ବର୍ଷ ରହିଯାଇଥିଲା। ସୁପ୍ରିମକୋର୍ଟର ତାର ଯେତେବେଳେ ହିୟରିଂ ହେଉଥିଲା, ଆମକୁ ଗୋଟେ ତାର କଷ୍ଟଡି ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଉପରେ ମାଗିଥିଲେ, ଆମେ ଦେଇଥିଲୁ। ଯେହେତୁ ତାର ଜେଲରେ ଆଚରଣ ଏବଂ କାର୍ଯ୍ୟକଳାପ ଭଲ ଥିଲା, ତେଣୁ ଆମେ ତାର ଆଚରଣ ଏବଂ କାର୍ଯ୍ୟକଳାପ ସନ୍ତୋଷଜନକ ଥିଲା ବୋଲି ସୁପ୍ରିମକୋର୍ଟକୁ ଅବଗତ କରିଥିଲୁ। ଆଜି ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ ଯେ ସେ ତାର ସମ୍ପୂର୍ଣ୍ଣ ଭାବରେ ସେ ଦୋଷରୁ ଏ ଯେଉଁ ଦୋଷମୁକ୍ତ ହେଇଯାଇଛି ସୁପ୍ରିମ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏ ପ୍ରତିକ୍ରିୟା ନିଶ୍ଚିତ ରୂପେ ଚକିତ କଲା ଭଳି ପ୍ରତିକ୍ରିୟା ଯେ ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ଦୁର୍ବଳ ପ୍ରମାଣର ଆଧାରରେ ତାଙ୍କୁ ଦୋଷୀ ସଜେଇ ଦିଆଗଲା ଏବଂ 22 ବର୍ଷ ସେ ଜେଲର ଚାରି କାନ୍ଥ ଭିତରେ ବିତେଇଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ କୋର୍ଟ ନିର୍ଦ୍ଦୋଷ ବୋଲି କହି ଖଲାସ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଯୋଡ଼ି ହେଉଛନ୍ତି ସନ୍ଦୀପନ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଇଏ ଗୋଟିଏ ଖବର ଯାହାକି ସମସ୍ତଙ୍କୁ ଚକିତ କରିଛି ଯେ ଜଣେ ଦୋଷୀ ବା ଦୋଷ କରିନି, କିନ୍ତୁ ଦୋଷ ନ କରି ବି ସେ ଦୋଷୀ ବୋଲି ସାବ୍ୟସ୍ତ ହେଲା। ଟ୍ରିପଲ ମର୍ଡର କେସ୍ ଘଟଣା ଥିଲା ଏବଂ ଏ ଘଟଣାରେ 22 ବର୍ଷ ସେ ଜେଲ ଚାରି କାନ୍ଥ ଭିତରେ ବିତଉଛନ୍ତି। ବିଶ୍ୱାସ ନଥିଲା ଯେ କେବେ ସେ ଦୋଷ ମୁକ୍ତ ବୋଲି ତାଙ୍କୁ କୋର୍ଟ କହିବେ, କିନ୍ତୁ ଶେଷରେ ସୁପ୍ରିମକୋର୍ଟ କହୁଛନ୍ତି ତାଙ୍କର କୌଣସି ଦୋଷ ନାହିଁ, ନିର୍ଦ୍ଦୋଷରେ ତାଙ୍କୁ ଖଲାସ କରୁଛନ୍ତି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ? ଜେଲ ଚାରି କାନ୍ଥ ଭିତରେ 22 ବର୍ଷର ଇଏ ଲମ୍ବା ସମୟ ବିତେଇଛନ୍ତି। ଆଜ୍ଞା ସନ୍ଦୀପନ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କ'ଣ କହିବେ ଆପଣ, ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଫੈସଲା ଯୋଉ ଦେଲେ, ଏଇଟା ଗୋଟେ ଟାଇପର ରିପୋର୍ଟେବଲ ଜଜମେଣ୍ଟ। ଟ୍ରିପଲ ମର୍ଡର କେସରେ 302 ଯୋଉ ଲାଗିଥିଲା ବ୍ୟକ୍ତିଙ୍କ ବିରୁଦ୍ଧରେ, ଇଏ ଯେତେବେଳେ କଷ୍ଟଡିକୁ ଯାଇଥିଲେ, ୟାଙ୍କୁ ପୁଲିସ ଥାର୍ଡ ଡିଗ୍ରୀ ଟର୍ଚର ଦେଇକି ତାଙ୍କଠୁ ସତ, ମାନେ ସେଇ ଦୋଷ ନ କରିକି ବି ସତ ମାନିବାକୁ ତାକୁ ବାଧ୍ୟ କରୁଥିଲେ, ଯୋଉଟା କି ଏଭିଡେନ୍ସ ଆକ୍ଟ ଆମର ସେକ୍ସନ 27 ପୁରାପୁରି ଭାୟୋଲେଟ କରୁଛି। କାହିଁକି ଯେତେବେଳେ କୌଣସି ଅପରାଧୀକୁ ପୋଲିସ ଧରିବ, ସେତେବେଳେ ପୋଲିସ ପ୍ରଥମ ଜିନିଷ ଆରେଷ୍ଟ କରିବା ପରେ ଯେତେବେଳେ କୌଣସି ଆକ୍ୟୁଜଡ, କୌଣସି ଅଭିଯୁକ୍ତ ଦୋଷ ମାନେ, ପୋଲିସ ସାମ୍ନାରେ ଦୋଷ ମାନିବ, ସେଇଟା ଆଡମିସିବଲ ହବ ନାହିଁ। କିନ୍ତୁ ଯେତେବେଳେ କୌଣସି ଅପରାଧ ଘଟୁଛି, ସେ ଅପରାଧୀ ଯେତେବେଳେ କୋର୍ଟରେ ସେ ବୟାନ ଦେଇକି କହିବ, ଯେତେବେଳେ କୋର୍ଟରେ ମାନିବ କି ହଁ ଦୋଷ କରିଛି, ସାଥ ସାଥ ପୋଲିସ କଷ୍ଟଡିରେ ଥାଇକି ବି ମାନିବ, ତାହେଲେ ଯାଇକି ସେଇଟା ସେକ୍ସନ 27 ଆମର ଏଭିଡେନ୍ସ ଆକ୍ଟ ହିସାବରେ ସେଟା ଆଡମିସିବଲ ହିସାବରେ କୁହାଯିବ। ଏଇଟା ଟ୍ରିପଲ ମର୍ଡର କେସରେ ଯେତେବେଳେ ୟାଙ୍କୁ ଆରେଷ୍ଟ କରାଯାଇଥିଲା, ହାଇକୋର୍ଟ ବି ଟେକ୍ନିକାଲ ଗ୍ରାଉଣ୍ଡରେ ୟାର ବେଲ, ୟାର କ୍ରିମିନାଲ ଅପିଲଟା ରିଜେକ୍ଟ କରିଦେଇଥିଲେ। ଯୋଉ କୌଣସି ବି ସେସନ କୋର୍ଟ ହୁଅନ୍ତୁ ୟା ଲୋଅର କୋର୍ଟ ହୁଅନ୍ତୁ, ଖାସ କରିକି ସେସନ କୋର୍ଟରେ ଯେତେବେଳେ ଅର୍ଡର ଅଫ ସେଣ୍ଟେନ୍ସ ଆଉ କନଭିକ୍ସନ ଯେତେବେଳେ ହଉଛି, ସେତେବେଳେ ଆପଣଙ୍କର ଲିମିଟେସନ ହଉଛି ହାୟର କୋର୍ଟକୁ ଅପିଲ କରିପାରିବେ 60 ଦିନ ଭିତରେ। ଯଦି 60 ଦିନ ଭିତରେ ଅପିଲ ଆପଣ ନ କରିପାରନ୍ତି, ତାହେଲେ ଆପଣ ବିୟଣ୍ଡ 60 ଦିନ ଯେତେବେଳେ ଆପଣ ଆସୁଛନ୍ତି, 7 ବର୍ଷ ହେଲେ 7 ବର୍ଷ ଭିତରେ ଜେଲ କ୍ରିମିନାଲ ଅପିଲରେ ଯାଇପାରିବେ। ସେତେବେଳେ ବି ଏଇଟା ହାଇକୋର୍ଟ ବି ଏଣ୍ଟରଟେନ କରିପାରିଥିଲା, କିନ୍ତୁ ହାଇକୋର୍ଟ କଣ କରିଛି, ଟେକ୍ନିକାଲ ଗ୍ରାଉଣ୍ଡ ଦେଖିକି ତାର କ୍ରିମିନାଲ ଅପିଲ ଯୋଉ ଜେଲ ମେମୋ ଅପିଲଟା ରିଜେକ୍ଟ କରିଦେଇଥିଲେ, ଯାହା ଫଳରେ ତାଙ୍କୁ ଏକ୍ସଟ୍ରା 10 ବର୍ଷ ତାଙ୍କୁ ଜେଲରେ ରହିବାକୁ ପଡିଲା। ଏପଟେ 10 ବର୍ଷ ସଜା କାଟିଲେ, ପ୍ଲସ 10 ବର୍ଷ ଜେଲରେ ରହିଲେ ଗୋଟେ ହିଁ ଟେକ୍ନିକାଲ ଗ୍ରାଉଣ୍ଡରେ। ମୋ ମତରେ ହାଇକୋର୍ଟ ଆଉ ଟ୍ରାଏଲ କୋର୍ଟ ଦିଟା ଫୋରମ ପୁରାପୁରି ଭୁଲ ବସନ୍ତ ପୁରା ଅର୍ଡର ଦେଲେ। କାହିଁକି ନା ସୁପ୍ରିମକୋର୍ଟ ପୁରା କ୍ଲିୟରଲି କହିଛନ୍ତି, ଯୋଉ I witness ଥିଲେ, ଅକରେନ୍ସ ଯେତେବେଳେ ହେଇଥିଲା, ତାଙ୍କର ରିଲାଏବଲ ନଥିଲା, ଯୋଉ ଷ୍ଟେଟମେଣ୍ଟ ସହିତ ଡିପୋଜିସନ ସହିତ ସେଇଟା ମ୍ୟାଚ କରୁନଥିଲା। ସୁପ୍ରିମକୋର୍ଟ ପୁରାପୁରି ସିରିୟସଲି ଆଉ ଅତି ସଂଜ୍ଞାନରେ ଏ ଜିନିଷକୁ ଅବଜରଭେସନ ଦେଇକି ଫାଇନାଲି 22 ବର୍ଷ ପରେ ଏ ନିରୀହ ବ୍ୟକ୍ତିଙ୍କୁ ତାଙ୍କୁ ରିଲିଜ କରାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ମ୍ୟାଡାମ, ଆମର ସେକ୍ସନ 433 CrPC। 433 CrPC ଆମକୁ କହୁଛି କି ଷ୍ଟେଟ ଗଭର୍ଣମେଣ୍ଟ ଚାହିଁଲେ।
ଆଜ୍ଞା, ଆମ ସହିତ ଆଇନଜୀବୀ ଅଛନ୍ତି ଏବଂ ସେ ଆମକୁ ବୁଝାଉଛନ୍ତି ପ୍ରକୃତରେ ଆଇନର କ'ଣ ଦିଗ ରହିଛି, ଆଇନର କ'ଣ ବାଟ ରହିଛି ଏବଂ କିଭଳି ଭାବରେ ଇଏ ବ୍ୟକ୍ତି ଜଣକ ଦଣ୍ଡ ପାଇଲେ ଏବଂ କେଉଁଠି ରହିଲା ପ୍ରକୃତରେ ଅସୁବିଧା, ଯେଉଁଥିପାଇଁ କି ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଏଭଳି ଭାବରେ ଲମ୍ବା ସମୟ ଧରିକି ସେ ଜେଲ୍ ଭିତରେ ରହିଲେ ଏବଂ ତାଙ୍କୁ ଜେଲ୍ ଚାରିକାନ୍ଥ ଭିତରେ ରହିକି ଦଣ୍ଡ ଭୋଗିବା ପାଇଁ ପଡ଼ିଲା। ନିଶ୍ଚିତ ରୂପେ ଇଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ଜଣେ ବ୍ୟକ୍ତିର ଜୀବନର ଯେତେବେଳେ 22 ବର୍ଷ ଏଭଳି ଭାବରେ ଜେଲ୍ ଭିତରେ କଟୁଛି, ସେ ଭୁଲ କରିନି, ତାର କୌଣସି ଦୋଷ ନାହିଁ, କିନ୍ତୁ ତଥାପି ଯେତେବେଳେ 22 ବର୍ଷ ତାକୁ ଏଭଳି ଜେଲ୍ ଭିତରେ କାଟିବା ପାଇଁ ପଡ଼ୁଛି, ନିଶ୍ଚିତ ରୂପେ ଗୋଟେ ବେଶ କଷ୍ଟଦାୟକ ମୁହୂର୍ତ୍ତ ସେ ବ୍ୟକ୍ତି ପାଇଁକି ଥିବ, ଯିଏକି ଏଭଳି ଭାବରେ ବିନା ଦୋଷରେ ଜେଲ୍ ଭିତରେ ରହିଲେ। କିନ୍ତୁ ଏହାରି ଭିତରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆଉ କ'ଣ ବ୍ୟବସ୍ଥା ବା ଆଉ କ'ଣ ଏଥିରେ ହୋଇପାରିଥାନ୍ତା ଆଇନଗତ ଦିଗରେ, ଯେଉଁ ଦିଗକୁ ଯଦି ସେତେବେଳେ ଅଣଦେଖା କରାଯାଇ ନଥାନ୍ତା, ହୁଏତ ଇଏ ବ୍ୟକ୍ତିଙ୍କୁ ଏଭଳି ଭାବରେ ନିର୍ଦ୍ଦୋଷ ହେଇକରି ଦୋଷୀ ସଜେଇକରି ତାଙ୍କୁ ଦଣ୍ଡ ମିଳିନଥାନ୍ତା। କାରଣ ଯେଉଁ କଥା ଆଇନଜୀବୀ ମଧ୍ୟ କହୁଥିଲେ, ଯେଉଁ ପ୍ରମାଣ ମିଳିଛି ତାହା ସେତିକି ବଳିଷ୍ଠ ପ୍ରମାଣ ନଥିଲା, ଯାହାକି ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି। ଆଜ୍ଞା, ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି ସନ୍ଦୀପନ ମିଶ୍ର, ଆମେ ଆଲୋଚନା କରୁଛୁ। ଯେଉଁ କଥା ଆପଣ କହୁଥିଲେ, ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ଯେ ପ୍ରକୃତରେ କେଉଁଠି ଅସୁବିଧା ରହିଗଲା। ଯଦି ସେଇ ଦିଗଗୁଡ଼ିକୁ ଧ୍ୟାନ ଦିଆଯାଇଥାନ୍ତା, ହୁଏତ ଇଏ ନିର୍ଦ୍ଦୋଷ ବ୍ୟକ୍ତି ଜଣକ ଏଭଳି ଭାବରେ ଦଣ୍ଡ ପାଇନଥାନ୍ତେ। କାରଣ ଯେଉଁ କଥା ସବୁବେଳେ କୁହାଯାଏ ଯେ ଆଇନ ସବୁବେଳେ କୁହେ ଯେ ଜଣେ 100 ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ୟାଙ୍କ କ୍ଷେତ୍ରରେ କିଛି ବ୍ୟତିକ୍ରମ ହୋଇଛି।
ସରି ମ୍ୟାଡାମ, ମଝିରେ ମୁଁ ପୁରା ନେଟୱାର୍କ ଇସ୍ୟୁ ଯୋଗୁ ମୁଁ ଡିସକନେକ୍ଟ ହେଇଗଲି। ହଁ, ମୁଁ କହୁଥିଲି କି ଯୋଉ ତ୍ରୁଟିଟା ଆପଣ ଯୋଉ କହିଲେ, ତ୍ରୁଟିଟା ହେଲା ସେକ୍ସନ 433 CrPC ଆମର କହୁଛି, ଯୋଉ କୌଣସି ବ୍ୟକ୍ତିକୁ ଆଜୀବନ କାରାଦଣ୍ଡ ହଉଛି, ତାଙ୍କ ପାଇଁ ଗୋଟେ state review meeting, state review board କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଯୋଉମାନେ ବସନ୍ତି, ଯୋଉଠିକି ପାୱାର ଦିଆଯାଇଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, ସେ ରିଭ୍ୟୁ କରିବେ, ଖାସ କରିକି ଜେଲ ସୁପରିଟେଣ୍ଡେଣ୍ଟ ବି ଜେଲର, କି ସେ ପ୍ରତ୍ୟେକ 14 ବର୍ଷରୁ ଅଧିକ ଯିଏ ସଜା କାଟି ସାରିଲେଣି, ତାଙ୍କର ସବୁ ରେକର୍ଡଟା କଲ୍ ଫର କରାଯିବ, ଦେଖାଯିବ ସେମାନେ ଯୋଗ୍ୟ କି ଅର୍ଲି ରିଲିଜ ପାଇଁ, ଯେମିତିକି ଜଲ୍ଦି ଜେଲରୁ ବାହାରକୁ ବାହାରିବା।
ଆଜ୍ଞା।
ତ ସେ ମୋ ମତରେ ଷ୍ଟେଟ ରିଭ୍ୟୁ ବୋର୍ଡ ଏଇଠି ବସି ନାହିଁ। ଲହନାଏ ହାଇକୋର୍ଟ ଯୋଉ ରିଜେକ୍ଟ କଲେ ୟାଙ୍କର memo, jail memo appeal, ଯୋଉଟା କି 60 ଦିନ ଭିତରେ ତାଙ୍କୁ ଅପିଲ କରିବା କଥା। ଯେହେତୁ ଇଏ 60 ଦିନ ଭିତରେ ଅପିଲ କରିନଥିଲେ, 10 ବର୍ଷ ଜେଲ କାଟିଲା ପରେ ପୁଣି ଏକ୍ସଟ୍ରା 10 ବର୍ଷ ୟାଙ୍କୁ ଜେଲରେ ରହିବାକୁ ପଡିଥିଲା। ସୁପ୍ରିମକୋର୍ଟ ବହୁତ କଡା ଭର୍ସନା ଦେଇଛନ୍ତି ଏ ବାବଦରେ ମୁଁ କହିବାକୁ ଗଲେ। କିନ୍ତୁ ହାଇକୋର୍ଟକୁ ବି ବୁଝିବା କଥା କି ଆମର ଯୋଉ ଲିମିଟେସନ ଆକ୍ଟ ଅଛି, ଲିମିଟେସନ ଆକ୍ଟରେ କ୍ଲିୟରଲି କୁହାଯାଇଛି, ଯଦି କୌଣସି ବ୍ୟକ୍ତି 60 ଦିନ ଭିତରେ ବି ଯଦି କୌଣସି ଆପ୍ଲିକେସନ ଫାଇଲ ନ କରିପାରେ, କୋର୍ଟର ଦ୍ୱାରସ୍ଥ ନ ହେଇପାରେ, ତାକୁ ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖିବାକୁ ପଡିବ, ଗୋଟେ ରିଜନ ଦେବାକୁ ପଡିବ କି ତମେ ଏ ଭିତରେ ପିରିୟଡ ଭିତରେ ତମେ କାହିଁକି କୋର୍ଟର ଦ୍ୱାରସ୍ଥ ହେଇପାରିଲନି। ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖେଇ ପାରିଥାନ୍ତ, ତାହେଲେ ଯାଇକି କୋର୍ଟ ଏଇଟା ଆକ୍ସେପ୍ଟ କରିପାରିଥାନ୍ତା। ଆଉ ମୋ ମତରେ ଏଇ ସବୁ କେସରେ ଯୋଉଠିକି ଗ୍ରସ୍ ହ୍ୟୁମାନ ରାଇଟ୍ସ ଭାୟୋଲେସନ ହଉଛି, ମୋ ମତରେ ସିମ୍ପାଥେଟିକ ଭ୍ୟୁ ଯୋଉଟା ଅନରେବଲ ସୁପ୍ରିମକୋର୍ଟ କହିଲେ, ସେ ସବୁ ଜିନିଷଟା କନସିଡର କରିବା କଥା ଥିଲା। କାହିଁକି ଏ କେସରେ clearly from the beginning police ୟାକୁ ଉଠେଇଛନ୍ତି 302 କେସରେ, reason on the belief that କି ଇଏ ଟ୍ରିପଲ ମର୍ଡର ମେନ୍ ଆକ୍ୟୁଜ୍ଡ। ବଟ୍ ସତ କଥା ଏଇଟା ଥିଲା କି ୟାକୁ ଥର୍ଡ ଡିଗ୍ରୀ ଆପ୍ଲାଏ କରିକି, ଥର୍ଡ ଡିଗ୍ରୀ ଆପ୍ଲାଏ କଲା ପରେ ୟାଠୁ ଜୋର ଜବରଦସ୍ତ କରିକି ତାକୁ କୁହାଗଲା କି ତୁ ଦୋଷ ସ୍ୱୀକାର କରେ। ଏଇଟା ପୁରାପୁରି ହ୍ୟୁମାନ ରାଇଟ୍ସ ଭାୟୋଲେସନ ହଉଛି ଆମର Article 21, right to life and personal liberty। ଆଉ 433 ଏ ରେ ଯୋଉ ଷ୍ଟେଟ ରିଭ୍ୟୁ ବସିବା କଥା, ଷ୍ଟେଟ ରିଭ୍ୟୁ ଏ କେସରେ ବସି ନାହିଁ। କାହିଁକି ଯୋଉ କେସରେ 14 ବର୍ଷରୁ ଅଧିକ ଯୋଉ କୌଣସି କଏଦୀ ସଜା କାଟି ଯାଆନ୍ତି, ତାଙ୍କୁ ପ୍ରୋବେସନରେ ୟା ଟେମ୍ପୋରାରୀ ପାଇଁ ଜେଲରୁ ତାଙ୍କୁ ରିଲିଜ କରିବା କଥା ଥିଲା। ଯଦି ଜେଲରେ କାହାର କଣ୍ଡକ୍ଟ ଭଲ ରହୁଛି, ଭଲ ସବୁ କାମ କରୁଛନ୍ତି, ଅଥରିଟିଙ୍କର ସବୁ ରୁଲ ରେଗୁଲେସନକୁ ଯିଏ ମାନିକି ଯାଉଛନ୍ତି, ତ ମୋ ମତରେ ଏ ଡିସ୍କ୍ରିସନଟା ଆପ୍ଲାଏ କରିବାର ଥିଲା। ଆଉ ହାଇକୋର୍ଟ ବି ଏତେ ଟେକ୍ନିକାଲ ଗ୍ରାଉଣ୍ଡକୁ ନ ଯାଇକି ଯଦି ସଫିସିଏଣ୍ଟ ଲିନିଏଣ୍ଟ ଭ୍ୟୁ ଟିକେ ଦେଖେଇଥାନ୍ତା, ମୋ ମତରେ ଆଉ ଟିକେ ତା ପୂର୍ବରୁ ରିଲିଜ ହେଇପାରିଥାନ୍ତେ।
ଆଜ୍ଞା, ଆଉ ଗୋଟେ କଥା।
ସୁପ୍ରିମକୋର୍ଟ ଯୋଉଟା ଦେଲା, ଏଇଟା ବହୁତ ଐତିହାସିକ ଫଇସଲା। ମୁଁ ଆଉ ଗୋଟେ ବି କେସ୍ କଥା କହିବି। ଆଉ ଗୋଟେ କେସ୍ ବି ଥିଲା ସେମିତି, State of Rajasthan versus Arnesh Sharma yeah something, ଗୋଟେ ଜଜମେଣ୍ଟ, ଯୋଉଠି କି ମାନେ ଗୋଟେ ଲୋକକୁ 20 ବର୍ଷ ପରେ ତାକୁ ଆକ୍ୱିଟାଲ ଦିଆଗଲା। ଯେତେବେଳେ 1999 ମସିହାରେ ଗୋଟେ ସିଭିଲ ଡିସ୍ପ୍ୟୁଟ ଥିଲା, ସିଭିଲ ଡିସ୍ପ୍ୟୁଟ ଭିତରେ ଗୋଟେ ଯୋଉ ଝିଅ ମେନ୍ କମ୍ପ୍ଲେନେଣ୍ଟ, ତା ନାଁଟା ଇନକ୍ଲୁଡ ଥିଲା, କିନ୍ତୁ କମ୍ପ୍ଲେନ ଦେଇଥିଲା ତାଙ୍କ ସ୍ୱାମୀ ଆଉ ତାଙ୍କର ଫାଦର ଇନ ଲ, ନାଇଁ ତାଙ୍କ ବାପା ଆଉ ନାଇଁ ତାଙ୍କର ଯିଏ ଫ୍ୟାମିଲି ମେମ୍ବର ଅଛନ୍ତି, ଖାସ କରି ତାଙ୍କ ବାପା, ମୁଁ ଟିକେ ଏଇଠି ମିଷ୍ଟେକ୍ ହେଇଗଲି। ସେ କେସରେ, ଫଲ୍ସ ରେପ୍ କେସରେ ସେ ବ୍ୟକ୍ତି ଜଣଙ୍କୁ ଜେଲକୁ ଗଲେ, ବଟ୍ 20 ବର୍ଷ ପରେ ଆଲାହାବାଦ ହାଇକୋର୍ଟ ବି ତାଙ୍କୁ ଜାମିନ ଦେଇଦେଲା। ନାଇଁ, ସେଇଟା ଗୋଟେ ଷ୍ଟେଟ ଅଫ ରାଜସ୍ଥାନ ଗୋଟେ କେସରେ ସେ 302 ଥିଲା, ଆଉ ଗୋଟେ ଆଲାହାବାଦ ହାଇକୋର୍ଟର ଗୋଟେ ରେପ୍ କେସ୍ ଇଏଟା ଥିଲା। ବଟ୍ ବହୁତ ହି ଫଲ୍ସ କେସେସ୍ ଏଠି ହଉଛି, ଯୋଉଠି ଆପ୍ରିସିଏସନ ଅଫ ଏଭିଡେନ୍ସ ବହୁତ ଲ୍ୟାକ୍ ରହିଯାଉଛି। ଏଭିଡେନ୍ସିଆରୀ ଭ୍ୟାଲ୍ୟୁକୁ କିଏ ଏତେ ଗୁରୁତ୍ୱ ଠିକ ସେ ଦେଇପାରୁନାହାନ୍ତି, ଖାସ କରିକି ପ୍ରସିକ୍ୟୁସନ ଆଉ ଆପଣ ଟ୍ରାଏଲ କୋର୍ଟ ଆଉ ଖାସ କରିକି ପୋଲିସ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଯେଉଁ ଘଟଣା ଥିଲା, ଟ୍ରିପଲ ମର୍ଡର କେସ୍ କଥା କୁହାଯାଉଛି, ତେବେ ଆମେ ସିଧାସଳଖ ଏକଥା ବୁଝିବା ଯେ ପ୍ରକୃତରେ ସେହି ସମୟରେ ଯିଏ ଦୋଷୀ ଥିଲା ସେ ତ ନିର୍ଦ୍ଦୋଷ ବର୍ତ୍ତମାନ, ତ ଆଉ କୌଣସି ତଥ୍ୟ ପ୍ରମାଣ ମଧ୍ୟ ମିଳିବନି। ସେ ପ୍ରକୃତରେ ଘଟଣାରେ ଦୋଷୀ କିଏ ଥିଲା ତାକୁ ଦଣ୍ଡ ମଧ୍ୟ ମିଳିବା ବର୍ତ୍ତମାନ କଷ୍ଟକର।
ବହୁତ କଷ୍ଟକର, କାହିଁକି ପୁଣି ଆଉଥରେ ପୁଣି ସେଇ ପ୍ରୋସେସରେ ଲୋକକୁ ଯିବାକୁ ପଡିବ। ଯେହେତୁ ଇଏ ଭିକ୍ଟିମ ହେଇଛନ୍ତି ଫଲ୍ସ କେସର, ୟାଙ୍କୁ କଣ କରାଯାଇପାରିବ? କୋର୍ଟ ଆଟଲିଷ୍ଟ ୟାଙ୍କୁ ଆପ୍ରୋପ୍ରିଏଟ କମ୍ପେନସେସନ ଗ୍ରାଣ୍ଟ କରିପାରିବ। ଆଉ ଖାସ କରିକି ସରକାରର ଏଇଟା ପୁରା ଦାୟିତ୍ୱ, କମ୍ପେନସେସନ ୟାଙ୍କୁ ଦବା କଥା। ଯେହେତୁ ଇଏ ଫଲ୍ସ କେସର ଭିକ୍ଟିମ, ସେ ପୁଣି ଯିଏ କେସ୍ କରିଥିଲା ତାଙ୍କୁ ଆଇଡେଣ୍ଟିଫାଏ କରିବେ, ସେ ଆଇଦର ବଞ୍ଚିଥିବେ ୟା ନାହିଁ ସେଇଟା ବି ଡାଉଟ। ଯଦି ବଞ୍ଚିଥିବେ, ତାଙ୍କର ଡିଟେଲ କଲେକ୍ଟ କରିକି ପୁଣି ଗୋଟେ କୋର୍ଟରେ ଆପ୍ଲିକେସନ ମୁଭ କରିବାକୁ ପଡିବ, ପୁଣି ତାରିଖ ହବ, ତାରିଖ ହେଲା ପରେ ଯାଇକି କେତେବେଳେ ତାର ଜଜମେଣ୍ଟ ଆସିବ ତାର ବି ଠିକ ଠିକଣା ନାହିଁ। କିନ୍ତୁ ଏଇ କେସରେ ସୁଓମୋଟୋ କୋର୍ଟ ପାଖରେ ପାୱାର ଅଛି, ପୋଲିସ ପାଖରେ ବି ଇଭେନ ଦୋ ପାୱାର ଅଛି। ଯିଏ କେସ୍ କରୁଛି, ପୋଲିସ ବି ଜାଣୁଛି ଏଇଟା ଫଲ୍ସ କେସ୍, କିନ୍ତୁ ପୋଲିସ ଚାହିଁକି ବି ପରଜୁରୀ ସେକ୍ସନରେ ଜମା ବି ଆକ୍ସନ ନଉନି। ଏଇଟା ବହୁତ ହି ଦୁଃଖର ବିଷୟ।
ଆଜ୍ଞା, ଅନେକ ସମୟରେ ପୋଲିସର ଗୋଟେ କାର୍ଯ୍ୟଦକ୍ଷତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥାଏ। ପୋଲିସ ମଧ୍ୟ ଅନେକ ସମୟରେ ଆମେ ଆଲୋଚନା କରୁ ଯେ ସେ ଗୋଟେ ରାଜନୈତିକ ଚାପ ଭିତରେ ରହୁଛି ଏବଂ ଭୁଲ ଜିନିଷକୁ ମଧ୍ୟ ଠିକ୍ ଦର୍ଶାଇବା ପାଇଁ ଚେଷ୍ଟା କରୁଛି। ଯେଉଁ କଥା ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ କୋଉଠି ନା କୋଉଠି ଥାର୍ଡ ଡିଗ୍ରୀ ବ୍ୟବହାର କରିକିରି ଜଣେ ଭୁଲ ନ କରିଥିଲେ ମଧ୍ୟ ପୋଲିସର ମାଡ଼ର ଭୟରେ ସିଏ ହଁ ମାରିବା ପାଇଁ ବାଧ୍ୟ ହେଉଛି। ତେବେ।
ଇଏ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି? ନହେଲେ ତ ଏମିତି ଘଟଣା ଅନେକ ଘଟୁଥିବ, ଯେଉଁମାନେ କି ଦୋଷୀ ଖସି ଯାଉଛନ୍ତି, ନିର୍ଦ୍ଦୋଷ ସଜା ପାଉଛନ୍ତି।
ମ୍ୟାଡାମ, ସେଡିଷ୍ଟିକ ପ୍ଲେଜର ଗୋଟେ ବୋଲି ଜିନିଷ ଥାଏ। ଜାଣି ଶୁଣିକି ୟାଙ୍କୁ ଗୋଟେ ନିରୀହ ଲୋକକୁ ଫସେଇବା ପାଇଁ ବହୁତ ଷଡଯନ୍ତ୍ର କରାଯାଏ। ଆଉ ଆପଣ କହୁଛନ୍ତି ରାଜନୀତିକ ଚାପରେ। କଣ ରାଜନୀତିକ ଚାପ? ସେମାନେ କଣ ଆଇନ, ସମ୍ବିଧାନ ଆଉ ଆଇନଠୁ ବଡ କି? ପୋଲିସ କଣ ସମ୍ବିଧାନଠୁ ବଡ କି? ପୋଲିସ ଯେତେବେଳେ, କୌଣସି ବି ପୋଲିସ ଅଧିକାରୀ ଯେତେବେଳେ ଚାକିରି କରୁଛନ୍ତି, ସେମାନେ ଦିଟା ଜିନିଷ, ସମ୍ବିଧାନ ଆଉ ଆଇନ କାନୁନକୁ ଦୃଷ୍ଟିରେ ରଖିକି ଲୋକମାନଙ୍କ ପାଇଁ ସେବା ପାଇଁ ସେମାନେ ପ୍ରସ୍ତୁତ ସଦାବେଳେ ଥାନ୍ତି। ତାଙ୍କର ମୁଖ୍ୟ କାମ ହେଲା ଯେତେବେଳେ କୌଣସି କ୍ରାଇମ ହଉଛି, କ୍ରାଇମକୁ ପ୍ରପରଲି ଇନଭେଷ୍ଟିଗେଟ କରି ସବୁ ତଥ୍ୟ ମେଟେରିଆଲ କଲେକ୍ଟ କରିକି କୋର୍ଟରେ ଫାଇନାଲ ସବମିଶନ ଦେଇକି ଚାର୍ଜସିଟ୍ କରିକି ଇଏ କରିକି କୋଅପରେଟ କରିବା କଥା। ତା ପୋଲିସ ବାଲାଙ୍କର କାମ ହଉଛି କୋର୍ଟ ସତ। ରାଜନୀତିକ ଚାପରେ ରହିଲେ ତାହେଲେ ଏଇଠି ବି ଗୋଟେ କନଫ୍ୟୁଜନ ଆସି ଯାଉଛନ୍ତି। ଯଦି ଶୁଣିବେ ତ କାହାର ଶୁଣିବେ? କୋର୍ଟର ଶୁଣିବେ ୟା କୌଣସି ରାଜନୀତିକ ଲୋକଙ୍କର ଶୁଣିବେ? ଅବଭିୟସଲି କୋର୍ଟର ଶୁଣିବା କଥା, କାହିଁ ultimately judiciary is the stake holder. ତ ପୋଲିସ ଆଉ କୋର୍ଟ ସଦାବେଳେ ମିଶିକି ଆଗରୁ ବି କାମ କରି ଆସୁଛନ୍ତି, ଏବେ ବି କାମ କରୁଛନ୍ତି ମଧ୍ୟ। ବଟ୍ ମୋ ମତରେ ପୁରା ଟ୍ରାନ୍ସପାରେଣ୍ଟ ମ୍ୟାନରରେ କାମ କରିବା କଥା, ସୋ that କି କୌଣସି ଯଦି ବି ପ୍ରସିକ୍ୟୁସନ ହଉଛି, ଆଇଦର କନଭିକ୍ସନ ହଉ ୟା ଆକ୍ୟୁଟାଲ ହଉ, କୌଣସି କେସରେ ବିଳମ୍ବ ନ ଘଟୁ।
ଆଜ୍ଞା, ଏଇ କେସ୍ରେ ଆପଣଙ୍କୁ ଲାଗୁଛି କି ଯିଏ ଏଇ ବ୍ୟକ୍ତି ଜଣକୁ ଇଣ୍ଟରୋଗେଟ୍ ସେତେବେଳେ କରିଥିବେ, ଯିଏ ତାଙ୍କୁ ପଚରା ଉଚରା କରିଥିବେ, ଚାପ ପ୍ରୟୋଗ ପାଇଁ ଚେଷ୍ଟା କରିଥିବେ, ସେଇ ଅଧିକାରୀଙ୍କୁ ବର୍ତ୍ତମାନ ଖୋଜିକିରି ଦଣ୍ଡ ଦେବା ବର୍ତ୍ତମାନ ଉଚିତ ହେବ କି ବା ସେଭଳି କିଛି?
ହେଇପାରିବ। ପର୍ଜୁରୀ ଆପ୍ଲିକେସନରେ ଯେତେବେଳେ ଯେଠୁ ଏଇଠି ଲାଇଫ ଇମ୍ପ୍ରିଜନମେଣ୍ଟ କେସରେ ଯିଏ ଯାଇଛି, ତ ତାକୁ ବି ଯେତିକି ପିରିୟଡ ସେ ଜେଲ ଭିତରେ କଟେଇଛନ୍ତି, ଫଲ୍ସ ଏଭିଡେନ୍ସ କେସରେ ଯେତିକି ପିରିୟଡ ଗୋଟେ ଭିକ୍ଟିମ ରହିଥିବ, ସେତିକି ପିରିୟଡ ଯାଏଁ ହିଁ କୋର୍ଟ ଅର୍ଡର ଦେଇପାରିବ ଆଣ୍ଡ ପ୍ଲସ୍ କମ୍ପେନସେସନ ବି ଆପ୍ରୋପ୍ରିଏଟ ଯାହା ଯେତିକି ଦରକାର ଗ୍ରାଣ୍ଟ କରିପାରିବ।
ଆଜ୍ଞା, ଅର୍ଥାତ୍ ଯିଏ ମିଛ ସାକ୍ଷୀ ଦେଇଥିବ, ଯିଏ ମିଛ ସାକ୍ଷୀ ଦେଇଥିବ, ଅର୍ଥାତ୍ ତାକୁ ମଧ୍ୟ ଏଇଥିରେ ଦଣ୍ଡବିଧାନ ହେଇପାରେ?
ଉଚିତ ଅଛି, ସମୟ ଅଛି, କରିପାରିବେ, କିନ୍ତୁ ଲୋକର ମନୋବଳ ଶେଷ। ୟେସ୍, ଅଛି, ତାର ପ୍ରାବଧାନ ଅଛି, 7 ବର୍ଷ ଜେଲ୍ ଅଛି, ପ୍ରାବଧାନ ଅଲରେଡି ଅଛି। କିନ୍ତୁ ମୁଁ କଣ କହିଲି ମ୍ୟାଡାମ, ଏଇଠି କୋର୍ଟ ବହୁତ ହି ରେୟାର କେସରେ ଏଇଟା ଏକ୍ସରସାଇଜ କରୁଛନ୍ତି, ବଟ୍ ମୋଷ୍ଟ ଅଫ the କେସରେ କି ଏକ୍ସରସାଇଜ କରିପାରୁନାହାନ୍ତି। କାହିଁ କରୁନାହାନ୍ତି? କାହିଁକି ଏତେ ଅଲରେଡି ସବଷ୍ଟାନ୍ସିଆଲ ଯିଏ ଭିକ୍ଟିମ ଅଛି, ଏତେ ଲମ୍ବା ଲମ୍ବା ସମୟ ଧରି ସେ ଫିଜିକାଲି ମେଣ୍ଟାଲି ପୁରା ଏତେ ଡାଉନ ହେଇଯିବ, ତାର ଆଉ ସକ୍ଷମ ନଥାଏ କି ସେ କେସକୁ ଆଗକୁ ଫାଇଟ୍ କରିବ ବୋଲି। ମେଜରିଟି ଲୋକମାନେ ଆଉ ଆଗକୁ ବଢନ୍ତିନି, କିନ୍ତୁ ମେ ବି ହାର୍ଡଲି 0.1 ୟା 0.2% ଏମିତି ଲୋକ ଥିବେ କି ସାହସ କରିକି ମାନେ କୋର୍ଟରେ କେସ୍ ଲଢିକି ଫଲ୍ସ ମିଛ କେସରେ ଯିଏ ଫସେଇଛନ୍ତି କମ୍ପେନସେସନ କ୍ଲେମ କରିବି ୟା ଆପ୍ରୋପ୍ରିଏଟ ଯାହା ଦଣ୍ଡ ବିଧାନ ଅଛି ତା ପାଇଁ ଲାଗିବେ।
ଆଜ୍ଞା, ଆପଣଙ୍କୁ ଲାଗୁନି ଯେ ଆମର ଯାହା ଆଇନ କାନୁନ ରହିଛି ଦେଶରେ, ଯେଉଁ ନୀତି ନିୟମ ରହିଛି, ଏଗୁଡ଼ିକୁ ଆମ ଭଳିଆ ଲୋକମାନେ, ସାଧାରଣ ଲୋକମାନେ ଏତେ ଭଲ ଭାବରେ ବୁଝନ୍ତି ନାହିଁ ଏବଂ ଯାହାର ଫାଇଦା ନିଅନ୍ତି କିଛି ଏଭଳି ଭାବରେ ବ୍ୟକ୍ତିବିଶେଷ ଏବଂ ଅନେକ ସମୟରେ ନିର୍ଦ୍ଦୋଷ କୋଉଠି ନା କୋଉଠି ଦୋଷୀ ସଜେଇ ହେଇଯାଆନ୍ତି ଏବଂ ଦୋଷୀ ଖସିଯାଆନ୍ତି। ତେଣୁ ଇଏ ଆଇନ କାନୁନକୁ ବୁଝିବା, ନିଜ ନ୍ୟାୟ ହକ୍ ପାଇଁ ଲଢ଼େଇ କରିବା, ଇଏ ଗୋଟେ ପରିବର୍ତ୍ତନର ଆବଶ୍ୟକତା କେତେ ରହିଛି ଆପଣ ଭାବୁଛନ୍ତି?
ନାଇଁ ମ୍ୟାଡାମ, ଯୋଉ ପ୍ରଶ୍ନଟା ଆପଣ କଲେ କି ଆଇନ କାନୁନ ସାଧାରଣ ଲୋକ ଟିକେ ବୁଝିପାରନ୍ତିନି, ଆଇନ କାନୁନ ଆମକୁ କୁହାଯାଏ କି ignorance of law is not an excuse. ଆଇନ କାନୁନ ବିଷୟରେ ଆଜିକା ଡେଟରେ ମ୍ୟାଡାମ ସମସ୍ତେ ଆୱେର ହେଲେଣି, ସମସ୍ତେ ଜାଣି ସାରିଲେଣି। ତ ଏଇଟା ଗୋଟେ ଟାଇମରେ ଥିଲା କି ଯୋଉ ଆଇନ
କିନ୍ତୁ ଲୋକଙ୍କ ଭିତରେ ଏବେ ବି ଇଏ ଚିନ୍ତାଧାରା ଅଛି ଯେ ଆମେ କାହିଁକି ସେ କୋର୍ଟ କଚେରୀର ଚକ୍କର କାଟିବୁ, କାହିଁକି ଆମେ ଥାନାକୁ ଯିବୁ, ଆମେ ସେଭଳି ଭାବରେ ଯାଇକିରି କିଛି ଲାଭ ହେବନି, ଗୁଡ଼ାଏ ଅର୍ଥ ଖର୍ଚ୍ଚ ହେବ, ଏଭଳି ଚିନ୍ତାଧାରା ଏବେ ବି ଲୋକଙ୍କ ଭିତରେ ଅଛି।
ହଁ ମ୍ୟାଡାମ, ସେଇଟା ମୁଁ ବୁଝୁଛି, କିନ୍ତୁ ଲୋକମାନେ ବି ସେଇଟା ବି ବୁଝିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରୁ ଜଣେଇ ଦଉଛି କି ଲିଗାଲ ସର୍ଭିସ ଅଥରିଟି ଅଛି, ପ୍ରୋ ବୋନୋ ଯୋଉମାନେ କେସ୍ ଲଢୁଛନ୍ତି ଲୋକଙ୍କ ପାଇଁ, ଯୋଉମାନେ ପୁଅର ଆଣ୍ଡ ଡିଲିଜେଣ୍ଟ ଅଛନ୍ତି, ସୁପ୍ରିମକୋର୍ଟ ସେ ଉପରେ ବାର ବାର କହିଛି କି ଯୋଉମାନେ ଗରିବ ଲୋକ ଅଛନ୍ତି, ଯୋଉମାନେ ଗରିବ ଶ୍ରେଣୀର ଅଛନ୍ତି, ଯୋଉମାନେ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ପାଇଁ ନ୍ୟାୟ ପାଇଁ କୋର୍ଟ ଖୋଲା ଅଛି। ଆଉ ଏମିତି ନାହିଁ କି କୋର୍ଟରେ ନ୍ୟାୟ ମିଳିବନି, ନିଶ୍ଚୟ ମିଳିବ। କିନ୍ତୁ ହଁ, ବହୁତ ସମୟ ଲାଗେ, କାହିଁକି ବହୁତ ପ୍ରୋସିଜିଅର ଥାଏ, ବହୁତ ପ୍ରୋସିଜିଅରକୁ ଫଲୋ କରିବାକୁ ପଡେ। ଡେ ଟୁ ଡେ ବେସିସରେ ମେଞ୍ଚେ ଗୋଟେ କେସ୍ ଆସୁଛି, ମାନେ ଏମିତି ନାହିଁ କି 100ରୁ ଆଉ 1000 ସଂଖ୍ୟାରେ କେସ୍ ରେକର୍ଡ ଆସୁଛି, ଲକ୍ଷାଧିକ ସଂଖ୍ୟାରେ ଏବେ କେସ୍ ରେକର୍ଡ ଆସୁଛି, ଯୋଉଟା କି ପର ଇୟର ଡିସ୍ପୋଜାଲ କୋର୍ଟକୁ କରିବାକୁ ପଡୁଛି। ଡିଲେ ବି କାହିଁକି ହଉଛି କୋର୍ଟରେ? କାହିଁକି ସାକ୍ଷୀ ମାନେ ଆସୁନାହାନ୍ତି ଯୋଉ ଯେତେବେଳେ ରିକ୍ୱାରମେଣ୍ଟ ହଉଛି, ସାକ୍ଷୀ ନ ଆସିବାରେ ସେଇଟା କୋର୍ଟଟା ପ୍ରୋସିଡିଂସ ଡିଲେ ହଉଛି। କେତେବେଳେ ଆକ୍ୟୁଜର ପ୍ରେଜେନ୍ସ ରହିବା ରହିବା କଥା, ସେ ରହିବନି। Police on time case diary ଦବା କଥା, ସେ ଅନ୍ ଟାଇମ୍ କେସ୍ ଡାଏରୀ ଦବନି। ଅନ୍ ଟାଇମ୍ ଫରୱାର୍ଡିଂ କରିକି ତାକୁ ପ୍ରଡ୍ୟୁସ କରିବା କଥା, ଅନ୍ ଟାଇମ୍ ତାକୁ ପ୍ରଡ୍ୟୁସ କରିବେନି। ତ ପ୍ରତ୍ୟେକ କେସ୍ 1, 2, 3, 4, 5, 6, 7, ମାନେ ପୁରା ପେଣ୍ଡେନ୍ସିରେ ପୁରା ଗଣି ହେଇକି ପଡିଯାଏ। ସେଥିପାଇଁ କୋର୍ଟର ବି ପ୍ରୋବ୍ଲେମ ହେଲା କି ଯେହେତୁ ଏତେ ଡିଲେ ହଉଛି, ଡିଲେ ହେଲା ପରେ ଫାଷ୍ଟ କେସ୍ ଡିସ୍ପୋଜାଲ ହେଇପାରୁନି। ସେକେଣ୍ଡ କଥା ହେଲା, ଆମ ଦେଶରେ ଜଜଙ୍କର ସଂଖ୍ୟା ବହୁତ କମ। ଯଦି ସରକାର ଜଜର ନିଯୁକ୍ତିକୁ ବଢେଇବେ, ଯେତେ ଜୁଡିସିଆଲ ଅଫିସର, ଜଜ୍, ଇଭେନ ଦୋ ଆମର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ତ ଅଲମୋଷ୍ଟ ଏବେ ଷ୍ଟ୍ରେନ୍ଥ ବଢିଗଲାଣି, ବାସ୍ ଖାସ କରିକି ହାଇକୋର୍ଟରେ ଭ୍ୟାକେନ୍ସି ବି ବହୁତ କମ ଅଛି। ଖାସ କରି ଆମର ଓଡ଼ିଶା ହାଇକୋର୍ଟରେ। ଆମର ହାଇକୋର୍ଟର ଟୋଟାଲ ଷ୍ଟ୍ରେନ୍ଥ ହଉଛି 33, 24 ପରମାନେଣ୍ଟ ଜଜ୍ ଆଉ 7ଟା ଆଡ୍ ହକ୍ ଜଜ୍। ଯଦି ଏଇଟା ପରମାନେଣ୍ଟ ଷ୍ଟ୍ରେନ୍ଥଟା ପୁରା ଭ୍ୟାକେନ୍ସି କରିକି ବଢେଇ ଦିଆଯାଏ, ମୋ ମତରେ ଯେତିକି କେସ୍ ଲିଙ୍ଗର କରୁଛି, ସେଇଟା ଆଉ ଫର୍ଦର ଲିଙ୍ଗର କରିବାର ଚାନ୍ସଟା କମିଯିବ। ଆଉ ଡିଷ୍ଟ୍ରିକ୍ଟ କୋର୍ଟକୁ ଆହୁରି ଭଲ ଭାବରେ ବେଶୀ ମନିଟର କରିବା କଥା ରାଜ୍ୟ ସରକାର, ସୋ that କି ଆପଏଣ୍ଟମେଣ୍ଟଟା ବେଶୀ ଜଜଙ୍କର ସଂଖ୍ୟା ଇଏରେ ବଢିବ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆଇନଜୀବୀ ଆମ ସହିତ ଥିଲେ ସନ୍ଦୀପନ ମିଶ୍ର ଥିଲେ। ଆମେ ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ଜଣେ ବ୍ୟକ୍ତି 22 ବର୍ଷ ଜେଲରେ ସଜା କାଟୁଛନ୍ତି, କିନ୍ତୁ କେଉଁ ଆଧାରରେ ତାଙ୍କୁ ଇଏ ସଜାରୁ ସେ ବଞ୍ଚି ଯାଇପାରିଥାନ୍ତେ ବା ଯେଉଁ ଦୋଷ ସେ କରିନାହାନ୍ତି ତା ପାଇଁ ଯେଉଁ ଦଣ୍ଡ ସେ ପାଇଲେ, କେଉଁ ଆଧାରରେ ସେ ଇଏ ଦଣ୍ଡ ପାଇନଥାନ୍ତେ ଏବଂ ସେତେବେଳେ ଯେଉଁମାନେ ତାଙ୍କ ଉପରେ ଚାପ ପ୍ରୟୋଗ କରିଥିବେ, ଯେଉଁ ଅଧିକାରୀମାନେ ଏବଂ ଯିଏ ମିଛ ତାଙ୍କୁ ନେଇକି ସାକ୍ଷୀ ଦେଇଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ପ୍ରାବଧାନ ରହିଛି। ତେବେ ଏ ଆଇନ କାନୁନକୁ ନେଇକି ସାଧାରଣ ଲୋକଙ୍କୁ ଆହୁରି ସଜାଗ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କୋର୍ଟକୁ ମଧ୍ୟ ଟିକେ ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ରହିଛି। ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏଭଳି ଘଟଣା କିଭଳି ନ ଆସିବ ବା ଏଭଳି ଘଟଣା କିଭଳି ବାରମ୍ବାର ନ ଘଟିବ ଯେ ଜଣେ ନିର୍ଦ୍ଦୋଷ ଦୋଷୀ ବୋଲି ସଜେଇକି ଦଣ୍ଡ ମିଳିବ, ୟା ଉପରେ କୋଉଠି ନା କୋଉଠି ଫୋକସ୍ ହେବାର ଆବଶ୍ୟକତା ରହିଛି। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍କୁ ରଖୁଛୁ। ନମସ୍କାର।